ସତ୍ୟଜିତ, କେଉଁ ଜାଗାରେ ଆପଣ ଅଛନ୍ତି? ସକାଳୁ ସକାଳୁ ଦୋକାନର ଚିତ୍ର କେମିତି ଦେଖୁଛନ୍ତି? ଗ୍ରାହକ ଆସିବା ପ୍ରକ୍ରିୟା ଆରମ୍ଭ ହେଲାଣି କି? ଦୋକାନ କେତେ ସାଜସଜ୍ଜା ହେଇଛି? ଧନତେରାସ ପାଇଁ କେତେ ଆଶାବାଦୀ ଅଛନ୍ତି ଦୋକାନୀ?
ନିଶ୍ଚିତ ଭାବରେ ସଂଗ୍ରାମ, ଧନତେରସ ପାଇଁ କେବଳ ସମସ୍ତ ଦୋକାନ, ମାନେ ଭୁବନେଶ୍ୱର ପଲ୍ଲୀରୁ ଦିଲ୍ଲୀ ସବୁ ଜାଗାରେ ସବୁ ଦୋକାନୀମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି, କେତେବେଳେ ଗ୍ରାହକ ଆସିବେ ଆଉ କେତେବେଳେ ତାଙ୍କର ଦୋକାନର ସାମଗ୍ରୀ ସବୁ କିଣିକି ନେବେ। କିନ୍ତୁ ତାର ଭିତରେ ମୁଁ ଏବେ ଅରୁନ୍ଧତୀ ଜୁଏଲର୍ସରେ ଅଛି। ସଂଗ୍ରାମ, ମୁଁ ତା ପୂର୍ବରୁ ଦୃଶ୍ୟ ଆପଣ ଦେଖିବାକୁ ଚାହିଁବି। ମୋ ପଛପଟ ଚିତ୍ର ଆପଣ ଦେଖିପାରୁଥିବେ, ଲୋକମାନଙ୍କୁ ଆକର୍ଷିତ କରିବା ପାଇଁ ମାନେ ନ୍ୟୁ ଡିଜାଇନ୍, ନ୍ୟୁ କଲେକ୍ସନ୍ ସବୁ ଅରୁନ୍ଧତୀ ଜୁଏଲର୍ସ ରଖିଛନ୍ତି। ଏବଂ ଗତକାଲି ବି ଯଦି ଆମେ ଆଲୋଚନା କରିବା, ଅନେକ ଦୋକାନ ଅପେକ୍ଷା ଅରୁନ୍ଧତୀ ଜୁଏଲର୍ସରେ ଅଧିକ ଭିଡ଼ ଦେଖିବାକୁ ମିଳିଥିଲା, କାରଣ ଲୋକମାନେ ଯେହେତୁ ନ୍ୟୁ କଲେକ୍ସନ୍ ରହିଛି ଆଉ ଭଲ କଲେକ୍ସନ୍ ଆଉ ଭଲ ମୂଲ୍ୟରେ ଲୋକମାନେ ପାଉଛନ୍ତି, ସେଥିପାଇଁ ଅରୁନ୍ଧତୀ ଜୁଏଲର୍ସକୁ ବେଶୀ ଲୋକ ପସନ୍ଦ କରୁଛନ୍ତି। ଏବଂ ମୋ ସହିତ ବ୍ରାଞ୍ଚ ମ୍ୟାନେଜର ବି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବି କି ଯେହେତୁ ଲୋକମାନଙ୍କ ଭିଡ଼ ବଢ଼ୁଛି ଆଉ ତାକୁ ଆଖି ଆଗରେ ରଖିକି ଦୋକାନରେ କେଉଁଭଳି ଭାବେ କଲେକ୍ସନ୍ କରାଯାଇଛି। ଆଉ ଯେହେତୁ ମାନେ ଧନତେରସକୁ ବିଶ୍ୱାସ କରେ, ହିନ୍ଦୁ ଶାସ୍ତ୍ର ଅନୁସାରେ ଧନତେରସକୁ ବିଶ୍ୱାସ କରାଯାଏ କି ଧନତେରସରେ ଆପଣ ଯଦି କିଛି ସୁନା ଘରକୁ ଆଣୁଛନ୍ତି, ତାହେଲେ ବୋଧେ ହୁଏ ଲକ୍ଷ୍ମୀ ଘରକୁ ପ୍ରବେଶ କରନ୍ତି। ସେ ବିଷୟରେ ଆଲୋଚନା କରିବା। ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ତେବେ ଜାଣିବାକୁ ଚାହିଁବି, ଧନତେରସରେ ଭିଡ଼ ଆପଣ ଦୋକାନ ଗତକାଲି ଦେଖିବାକୁ ମିଳିଛି, ଆଜି ବି 10ଟା ପରେ ଭିଡ଼ ଆରମ୍ଭ ହୋଇଯିବ, ଆପଣ 9ଟାରେ ଦୋକାନ ଖୋଲି ସାରିଛନ୍ତି। କେଉଁଭଳି ଭାବେ କଲେକ୍ସନ୍ ରଖିଛନ୍ତି, ଲୋକମାନଙ୍କୁ ଆକର୍ଷିତ କରିବା ପାଇଁ ଆପଣ କ'ଣ ସବୁ ଫର୍ମୁଲା ଅବଲମ୍ବନ କରୁଛନ୍ତି?
ଆକ୍ଚୁଆଲି ସର୍ବପ୍ରଥମେ ମୁଁ ଅରୁନ୍ଧତୀ ପରିବାର ତରଫରୁ ସମସ୍ତ ଗ୍ରାହକ ବନ୍ଧୁଙ୍କୁ ଧନତେରସ ପାଇଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ତାପରେ ଏଥରଟା ପବିତ୍ର ଧନତେରସ ଆଉ ପ୍ଲାବନ ଋତୁ ମହୋତ୍ସବ ପାଇଁ ଅରୁନ୍ଧତୀ ତରଫରୁ ଗୋଟେ ନୂଆ କଲେକ୍ସନ୍ ଦୁଇଟା ଲଞ୍ଚ କରାଯାଇଛି, ଯାହାର ନାଁ ହେଉଛି ଆଦ୍ରା ଆଉ ଆଦ୍ୟା। ତ ଆଦ୍ରା ହେଉଛି ଆମର ଡାଇମଣ୍ଡ କଲେକ୍ସନ୍ ଆଉ ଆଦ୍ୟା ହେଉଛି ଆମର ଗୋଲ୍ଡ କଲେକ୍ସନ୍। ଏଇଟା ବିଶ୍ୱସ୍ତରୀୟ ସବୁ ସର୍ବଶ୍ରେଷ୍ଠ କାରିଗରମାନଙ୍କୁ ନେଇକି, ଆମର ଗ୍ରାହକମାନଙ୍କ ରୁଚିକୁ ନେଇକି, ଏଇଟା ଦୃଷ୍ଟି ଆଗରେ ରଖିକି ଏଇଟା ତିଆରି କରାଯାଇଛି। ଏଇ କଲେକ୍ସନରେ ଆପଣ 10,000ରୁ ଉର୍ଦ୍ଧ୍ୱ ଡିଜାଇନ୍ ପାଇବେ। ଆମେ ଧନତେରସ ପାଇଁ ସ୍ପେଶାଲି ଗ୍ରାହକମାନଙ୍କ ପାଇଁ ନେଇ ଆସିଛୁ। ତା ସହିତ ଏଇ ଆମର ଫାଇଭ୍ ଷ୍ଟାର ପ୍ରମିସ୍ ମାଧ୍ୟମରେ ଆମେ ଗ୍ରାହକମାନଙ୍କୁ ଆମର ଲାଇଫ୍ ଟାଇମ୍ ଫ୍ରି ସର୍ଭିସ୍ ସହିତ ଆଉ ଜୁଏଲାରୀ ଇନ୍ସୁରାନ୍ସ ବି ପ୍ରୋଭାଇଡ଼ କରୁଛୁ।
ଜୁଏଲାରୀ ମୁଁ ଶୁଣିବା ଭିତରେ ବହୁତ କିଛି କମ୍ ଦୋକାନୀମାନେ ଏହି ସେବା ଉପଲବ୍ଧ କରିଥାନ୍ତି। କ'ଣ କେଉଁଭଳି ଭାବେ ଇନ୍ସୁରାନ୍ସ ରହିଛି?
ଇନ୍ସୁରାନ୍ସଟା ଆମେ ଆମର ଫାଇଭ୍ ଷ୍ଟାର ମାଧ୍ୟମରେ ସବୁ ଗ୍ରାହକମାନଙ୍କୁ ଜଣାଉ ଯେ ଆପଣ ଯେଉଁ ଜୁଏଲାରୀ ଆମଠାରୁ ନେଉଛନ୍ତି, ତାହାର ଦାୟିତ୍ୱ ଜୀବନ ସାରା ଆମେ ନେବୁ। ତ ସେଥିପାଇଁ କଷ୍ଟମରମାନଙ୍କର ଜୁଏଲାରୀ, ବହୁମୂଲ୍ୟ ଜୁଏଲାରୀ ଯେତେବେଳେ ସ୍ନାଚିଂ, ରବରି ହେଇଯାଉଛି, ସେଠି ଆମେ ଗୋଟେ ଫ୍ରି ଇନ୍ସୁରାନ୍ସ ଦେଉଛୁ ୱାନ୍ ଇୟର୍ ପାଇଁ। ସେଥିରେ କଷ୍ଟମରମାନଙ୍କର ଯଦି ବାଇଚାନ୍ସ ଏଇ ଟାଇପ୍ର କିଛି ଅସୁବିଧା ହୁଏ, ସେମାନଙ୍କର ଜୁଏଲାରୀ ଚୋରି ହେଇଯାଏ ବା ସ୍ନାଚିଂ ହେଇଯାଏ, ସେ ପ୍ରଡ଼କ୍ଟକୁ ଡାଇରେକ୍ଟ ଆମର ଇନ୍ସୁରାନ୍ସ ଥ୍ରୁରେ ସେମାନେ including making or GST total amount recovery କରିପାରିବେ।
ସଂଗ୍ରାମ, ଯେଉଁଭଳି ଆପଣ କିଛି ସମୟ ପୂର୍ବରୁ କହୁଥିଲେ, ଲୋକମାନେ ଭୟଭୀତ ଅଛନ୍ତି, ଭୁବନେଶ୍ୱର ଯେଉଁଭଳି ସ୍ନାଚିଂ ହେଉଛି ତାକୁ ନେଇ ଲୋକମାନେ ସୁନା ପିନ୍ଧିକି ବାହାରେ ବୁଲିବାଟା କିଛି ଚିନ୍ତା କରୁଛନ୍ତି କି ସୁନା ପିନ୍ଧି ଆମେ ବାହାରେ ବୁଲିବୁ ତ କେତେ ସେଫ୍ଟି ଅଛନ୍ତି ସେମାନେ ଆଉ କେତେ ସୁରକ୍ଷିତ ରହିପାରିବେ। କିନ୍ତୁ ତାରି ଭିତରେ ଅରୁନ୍ଧତୀ ଜୁଏଲର୍ସର ଯିଏ ବ୍ରାଞ୍ଚ ମ୍ୟାନେଜର, ସେ କହିବା କଥା କି ଇନ୍ସୁରାନ୍ସ ବି ଦିଆଯାଉଛି। ଯଦି ଚୋରି ହେଉଛି, ଯଦି ଆପଣ ମିସିଂ କରୁଛନ୍ତି, ହଜାଇ ଦେଉଛନ୍ତି, ତାହେଲେ ବି ଇନ୍ସୁରାନ୍ସ ମାଧ୍ୟମରେ ଆପଣ ଫୁଲ୍ ପଇସା ରିକଭରି କରିପାରିବେ। ଯେଉଁ ନୂଆ ନୂଆ କଲେକ୍ସନ୍ ଅଛି ତାକୁ ଆପଣ ଦେଖେଇ ପାରିବେ କି ସଂଗ୍ରାମ? ମୁଁ ଦେଖିବାକୁ ଚାହିଁବି, ଆପଣ ନିଜେ ବି ଦେଖି ଅନୁଭବ କରିପାରିବେ। ଏସବୁ ନ୍ୟୁ କଲେକ୍ସନ୍ ସବୁ ରହିଛି, ଆପଣ ଦେଖିପାରୁଥିବେ। ଲୋକମାନଙ୍କୁ ଆକର୍ଷିତ କରିବା ପାଇଁ ଅନେକ ନୂଆ କଲେକ୍ସନ୍ ଅରୁନ୍ଧତୀ ଜୁଏଲର୍ସରେ ସେମାନେ ଆଣିଛନ୍ତି, ଯାହାଫଳରେ ଲୋକମାନେ ନିହାତି ଭାବେ ଆସିବେ। ଏବଂ ଯେହେତୁ ଧନତେରସ ରହିଛି ଆଉ ତାକୁ ନେଇ ଲୋକମାନଙ୍କ ବିଶ୍ୱାସ ରହିଛି, ଯଦି ଧନତେରସରେ ସୁନା କିଣନ୍ତି ତାହେଲେ ମା ଲକ୍ଷ୍ମୀ ଘରକୁ ଆସନ୍ତି। ଏବଂ ଏସବୁ ନୂଆ କଲେକ୍ସନ୍ ରହିଛି ଏବଂ ଛୋଟ ଛୋଟ କଲେକ୍ସନ୍ ବି ଆପଣ ଆଣିଛନ୍ତି। ସୋ କେଉଁଭଳି ଭାବେ ଆପଣ ଆଣିଛନ୍ତି?
ଇଏ ଦେଖନ୍ତୁ, ଆମର ଯେଉଁ କଲେକ୍ସନ୍ ଏବେ ନୂଆ କଲେକ୍ସନ୍ ଲଞ୍ଚ ହେଇଛି, ଯେଉଁଟା ଆଦ୍ୟା। ଏ ଆଦ୍ୟା କଲେକ୍ସନ୍ର ଖାସିୟତ ହେଉଛି ଏଥିରେ 30%ରୁ କମ୍ ଓଜନରେ ଆମର ସବୁ ବର୍ଗର ଗ୍ରାହକମାନଙ୍କ ପାଇଁ ତିଆରି କରାଯାଇଛି। ଆଉ ଏ କଲେକ୍ସନରେ ସବୁ ପ୍ରକାର କମ୍ୟୁନିଟିଜର ୱାର୍କମ୍ୟାନସିପ୍, ଯେମିତି ରାଜସ୍ଥାନର ଜଡ଼ାଉ ୱାର୍କ ହେଉ, କାଲକାତାର ଫିଲିଗ୍ରି ୱାର୍କ ହେଉ, ତା ସହିତ ବିଭିନ୍ନ ଆଣ୍ଟିକ୍ ଫିନିଶ୍ର ୱାର୍କ ହେଉ, ଇଟାଲିଆନ୍ ଫିନିସିଂ ୱାର୍କ ଆଉ ଟେମ୍ପଲର ୱାର୍କ, ସବୁ ପ୍ରକାର କମ୍ୟୁନିଟିଜର ଗୋଟେ କମ୍ବିନେସନ୍ ଏଇଟା। ସବୁ ବର୍ଗର ଜୁଏଲ ମାନେ କଷ୍ଟମର ମାନେ ୟାକୁ ଉପଲବ୍ଧ କରିପାରିବେ। ଆଉ ତା
ନିଶ୍ଚିତ ଭାବରେ ସଂଗ୍ରାମ, ଦେଖିବାକୁ ଚାହିଁବି, ମା ଲକ୍ଷ୍ମୀ ବି ଏଠି ବିରାଜମାନ କରିଛନ୍ତି। ଅତି ସୁନ୍ଦର, ଅତି ସୂକ୍ଷ୍ମ କାରିଗରରେ ପ୍ରସ୍ତୁତ ହେଉଛି, ଅଳଙ୍କାର ସବୁ ପ୍ରସ୍ତୁତ ହୋଇଛି। ନିହାତି ଭାବେ ଲୋକଙ୍କୁ ଆକର୍ଷିତ କରିବା ପାଇଁ ଏସବୁ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ ଇନ୍ସୁରାନ୍ସ କଥା କୁହାଯାଉଥିଲା ସଂଗ୍ରାମ, ଲୋକମାନେ ନିହାତି ସାଧାରଣତଃ ଘର ଲୋକମାନେ ସୁନା ଚୋରି ହେବା, ଯଦି ରାସ୍ତାରେ ଯାଉଛନ୍ତି ସୁନା ପିନ୍ଧି ତାହେଲେ ଚୋର ଆସି ଝିଙ୍କିକି ଛିଡ଼େଇକି ନେବା, ଗୋଟେ ଭୟ ରହିଥାଏ। କିନ୍ତୁ ସେ ଭୟକୁ ବି ଦୂର କରାହେଉଛି ଇନ୍ସୁରାନ୍ସ ମାଧ୍ୟମରେ। ତେବେ ସଂଗ୍ରାମ, ଦିନ 10ଟା ପରେ ହିଁ ଦୋକାନରେ ଭିଡ଼ ଦେଖିବାକୁ ମିଳୁଛି, ଜବରଦସ୍ତ ଭିଡ଼ ହେଉଛି। ନିହାତି ଭାବେ ଆମେ ବି କହିବୁ କି ଅନେକ ଦୋକାନରେ ଯେତେବେଳେ ସେମାନେ ନିଜ ଦୋକାନକୁ ଆକର୍ଷିତ କରିବା ପାଇଁ ଲୋକମାନଙ୍କ ପାଇଁ ଅନେକ ପ୍ରକାର ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି, ଫର୍ମୁଲା ପ୍ରସ୍ତୁତ କରୁଛନ୍ତି, ତା ଭିତରେ ଅରୁନ୍ଧତୀ ଜୁଏଲର୍ସର ଏଇ ଯେଉଁ ଇନ୍ସୁରାନ୍ସ ପ୍ଲାନ୍ଟା ନିହାତି ଭାବେ ଲୋକମାନଙ୍କୁ ଆକର୍ଷିତ କରିବ। ସଂଗ୍ରାମ।
ଓକେ।